ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ସଲମାନଙ୍କୁ ହତ୍ୟା ଧମକ। ତେବେ ସଲମାନ ଖାନଙ୍କୁ କିଏ ହତ୍ୟା ଧମକ ଦେଇଛନ୍ତି ଏବଂ କାହିଁକି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟଟି ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସଲମାନ ଖାନଙ୍କୁ କାହିଁକି ହତ୍ୟା ଧମକ ଦିଆଯାଇଛି। ଫ୍ରେଣ୍ଡସ୍, ଫେସବୁକ୍ ପେଜରେ ସଲମାନ ଖାନଙ୍କର ଏକ ଫଟୋ ଉପରେ ଲାଲ ରଙ୍ଗର କ୍ରସ୍ ଚିହ୍ନ ବୁଲାଯାଇଥିବା ଏକ ଫଟୋ ଅପଲୋଡ଼ କରାଯାଇ ହତ୍ୟା ଧମକ ଦିଆଯାଇଛି। ପୋଷ୍ଟରେ ଲେଖାଯାଇଛି, "ସଲମାନ, ତୁ ଭାରତୀୟ ଆଇନରୁ ବଞ୍ଚି ଯାଇପାରୁ, କିନ୍ତୁ ସପୁ ପାର୍ଟିର ଆଇନ ତତେ ମୃତ୍ୟୁର ଦଣ୍ଡ ଶୁଣାଇ ସାରିଛି।" ସପୁର ଫୁଲ୍ ଫର୍ମ ହେଉଛି ପଞ୍ଜାବ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ। ତେବେ ପୂର୍ବରୁ ମଧ୍ୟ ସଲମାନ ଖାନଙ୍କୁ ଏମିତି ଧମକ ମିଳିଛି। ଲରେନ୍ସ ନାମକ ଜଣେ ଗ୍ୟାଙ୍ଗଷ୍ଟାର ତାଙ୍କୁ କିଛି ଏପରି ଧମକ ଦେଇଥିଲା, ଯାହାଫଳରେ ସଲମାନ ଖାନଙ୍କ ସିକ୍ୟୁରିଟିକୁ ବଢ଼ାଇ ଦିଆଯାଇଥିଲା। ସୂଚନା ଅନୁଯାୟୀ, ମୃଗ ହତ୍ୟା ମାମଲାରେ ସଲମାନ ସେପ୍ଟେମ୍ବର 27ରେ ଯୋଧପୁର କୋର୍ଟରେ ହାଜର ହେବେ। ଆଉ ଯଦି ସେହିଦିନ ସଲମାନ ଖାନ କୋର୍ଟରେ ନ ପହଞ୍ଚନ୍ତି, ତେବେ ତାଙ୍କ ବେଲ୍ ଖାରଜ ହୋଇଯିବ। 1998 ମସିହାରେ ଯୋଧପୁରର କଙ୍କଳି ଅଞ୍ଚଳରେ ହିନ୍ଦୀ ଫିଲ୍ମ ହମ୍ ସାଥ ସାଥ ହେର ସୁଟିଂ ଚାଲିଥିବା ବେଳେ ସଲମାନ ଖାନ ଦୁଇଟି ମୃଗ ଶିକାର କରିଥିବା ଅଭିଯୋଗ ଅଛି। ଆଉ ସପୁ ପାର୍ଟି ମୃଗକୁ ପୂଜା କରୁଥିବାରୁ ସେମାନେ ସଲମାନ ଖାନଙ୍କୁ ଘୋର ବିରୋଧ କରିଛନ୍ତି। ତେବେ ସଲମାନ ଖାନଙ୍କ ସହିତ ଏହି ଫିଲ୍ମରେ ଅଭିନୟ କରିଥିବା ସୋନାଲି ବେନ୍ଦ୍ରେ, ଶେଫାଲି ଖାଁ, ତବୁ, ନୀଲମ ମଧ୍ୟ ଏହି ଘଟଣାରେ ଅଭିଯୁକ୍ତ ଅଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଟିକେ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଠିକ୍ ଏହିପରି ନ୍ୟୁଜ୍ ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।